ଭାରତୀୟ ନୋଟ୍ରେ ରହିବ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ। ଖାଲି ଲକ୍ଷ୍ମୀ ଆଉ ଗଣେଶ କାହିଁକି, ଯୀଶୁ, ଆଲ୍ଲା ଓ ବୁଦ୍ଧଙ୍କ ଫଟୋ ବି ରଖିଦିଅ। ସମସ୍ତେ ଏକା ସାଙ୍ଗେ ଦେଶର ଅର୍ଥନୀତିକୁ ସମୃଦ୍ଧ କରିବେ। ଏକଥା କହିଛନ୍ତି କଂଗ୍ରେସ ନେତା ସଲମାନ ଆନିସ ସୋଜ। ନୋଟ୍ରେ ଗଣେଶ ଓ ଲକ୍ଷ୍ମୀଙ୍କ ଫଟୋ ରଖିବାକୁ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ, ଯାହାପରେ ଏଭଳି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ନେତା ସଲମାନ। ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଉଭୟ ବିଜେପି ଓ ଆମ୍ ଆଦମୀ ପାର୍ଟି ମୁହାଁମୁହିଁ ହେବାକୁ ଯାଉଥିବା ସମୟରେ କେଜରିୱାଲ ଏପରି ମନ୍ତବ୍ୟ ଦେଇଛନ୍ତି। ବିଜେପିର ହିନ୍ଦୁତ୍ୱ ଭୋଟ ବ୍ୟାଙ୍କ ଉପରେ କେଜରିୱାଲ ନଜର ପକାଇଛନ୍ତି ବୋଲି ତୁମ୍ବିତୋଫାନ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି କହିଥିଲେ ଯେ ନୋଟ୍ ଉପରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରହୁ। ଇଣ୍ଡୋନେସିଆରେ ଏମିତି ନୋଟ୍ ଛପାଯାଉଛି, ଭାରତରେ କାହିଁକି ଏମିତି ହେଉନି? କାରଣ ନୋଟ୍ ଉପରେ ଦେବତାମାନେ ରହିଲେ ସାରା ଦେଶକୁ ସେମାନଙ୍କ ଆଶୀର୍ବାଦ ମିଳିବ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲକ୍ଷ୍ମୀ ହେଉଛନ୍ତି ସମୃଦ୍ଧିର ଦେବୀ ଏବଂ ଗଣେଶଙ୍କ ଦ୍ୱାରା ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂରେଇ ଦିଆଯାଇପାରିବ, କାରଣ ସେ ହେଉଛନ୍ତି ବିଘ୍ନହର୍ତ୍ତା। ପୂର୍ବରୁ କେଜରିୱାଲ ନିଜକୁ ଜଣେ ଧର୍ମନିରପେକ୍ଷ ନେତା ବୋଲି କହି ଆସୁଛନ୍ତି। ସେଥିପାଇଁ ଯେତେବେଳେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ସେତେବେଳେ ମଧ୍ୟ ସେ ଏହାକୁ ବିରୋଧ କରିଥିଲେ। ସେହିପରି ମୋଦି ସରକାରଙ୍କ ସମୟରେ ମଧ୍ୟ ଦେଶରେ ଲୋକଙ୍କ ଉପରେ ସରକାର ଅତ୍ୟାଚାର କରୁଛନ୍ତି ବୋଲି ସେ ମତ ରଖିଥିଲେ। କେବଳ ଏତିକି ନୁହେଁ, ରାମ ମନ୍ଦିର ପ୍ରତିଷ୍ଠା ବେଳେ ମଧ୍ୟ ମନ୍ଦିର ବଦଳରେ ସେଠାରେ ହସ୍ପିଟାଲ କରିବାକୁ କହି ସେ ଏହାକୁ ବିରୋଧ କରିଥିଲେ। ଆଉ ଏବେ ଏହାପରେ ସେ ନିଜ କଥାକୁ ଓଲଟାଇ ବିପରୀତ କଥା ରଖିଛନ୍ତି। ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ବଦଳରେ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ରଖିବାକୁ ସେ ନିବେଦନ କରିଛନ୍ତି। ସେପଟେ କେଜରିୱାଲଙ୍କ ଏହି ମତକୁ ନେଇ ଖୁବ୍ ବର୍ଷିଛନ୍ତି କଂଗ୍ରେସ ନେତା ସଲମାନ ଆନିଜ ସୋଜ। ଏହାପରେ ବିଭିନ୍ନ ମହଲରେ କେଜରିୱାଲଙ୍କ ଏହି ରାଜନୈତିକ ସମୀକରଣକୁ ନେଇ ସମାଲୋଚନା କରାଯାଉଛି। ଏହାସହ ସେ ନିଜ ଦଳର ହିନ୍ଦୁ ବିରୋଧୀ ମାନସିକତାରୁ ଦୃଷ୍ଟି ହଟାଇବା ପାଇଁ ହିନ୍ଦୁ ହେବାକୁ ଚେଷ୍ଟା କରୁଛନ୍ତି ବୋଲି ଦାବି କରିଛନ୍ତି ବିରୋଧୀ। Bureau report, news 8 Odia.